ବାହାନଗା ଷ୍ଟେସନରେ ବସିଛି ମୁଁ। ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଥମ୍ବନେଲ୍ ଖୋଲିକି ଆପଣ ତ ଭିତରକୁ ଆସିଛନ୍ତି, ଭିଡ଼ିଓ ଭିତରକୁ ଆସିଛନ୍ତି, ଥମ୍ବନେଲ୍ ଖୋଲିକି ପୁରା ଭିଡ଼ିଓକୁ ଦେଖନ୍ତୁ। କେତେ କପଡ଼ା ଲତା ସବୁ ପଡ଼ିଛି ଦେଖନ୍ତୁ। ଏସବୁ କେମିତି ଭାଙ୍ଗିଛି ଦେଖୁଥିଲେ ତ। ଚାଲନ୍ତୁ, ମୁଁ ଏବେ ଷ୍ଟେସନକୁ ଯାଉଛି। ମୁଁ ଆଉ କ'ଣ କହିବି କିଛି ମୁଁ ଆଉ କହିପାରୁନି। ମୋର ଆଉ କିଛି ମାନେ ମୁହଁରେ କିଛି କଥା ନାହିଁ, ମୁଁ ଆଉ କହିପାରିବିନି। ମୁଁ ଏବେ ପୁରା ଯାଉଛି ଷ୍ଟେସନକୁ। କହିତେ ଆଉ ମୋ ପାଟିରେ କିଛି ନାହିଁ, ମାନେ ଯାହା ଦେଖୁଛି କହିତେ ମୋ ପାଟିରେ କିଛି ନାହିଁ ଆଜ୍ଞା। ହଉ, ହାଡ଼ ଦେଖିଲେ ଗୋଟେ ଗଦା ହେଇଛି, ସେଇ ଗଦି ଫଦି ସବୁ। ଏ ତଳ ଭାଗଟା ଷ୍ଟେସନର, ସେଇଟା ଟ୍ରାକ୍ଟା ଉପରେ, ଏପଟଟା ଟ୍ରାକ୍। ଏଇଠି ସବୁ ଗଦା ହେଇଛି ଦେଖନ୍ତୁ, ସବୁ ରକ୍ତ ଜୁଡ଼ୁବୁଡ଼ୁ ହେଇକି ଅଛି, କପଡ଼ା ଘୋଡ଼ା ହେଇଯାଇଛି, ଏସବୁ ଏଇଠି ଅଛି ଦେଖନ୍ତୁ, ପଡ଼ିଥିଲା ଯାହା ଦେଖିଲେ। ବାହାନଗା ଗେଟ୍ ଦେଖନ୍ତୁ, କାମ ସେପଟେ ଚାଲିଛି। ଟ୍ରେନ୍ ଦେଖନ୍ତୁ ଏଇଠି ପଡ଼ିଛି ନା, ଦେଖନ୍ତୁ। ଏଇଟା ହେଉଛି ବାହାନଗା ଗେଟ୍। ସେପଟେ ସବୁ କାମ କରୁଛି, ସେପଟୁ ଆମେ ଆସିଲେ। ତ ଏଇଟା ମୁଁ ବସଷ୍ଟାଣ୍ଡକୁ ଯାଉଛି ଏପଟେ। ବାହାନଗା ବଜାର ଓଭର ବ୍ରିଜ୍ ଉପରେ ଅଛି। ବସ୍କୁ ଅପେକ୍ଷା କରୁଛୁ। ମୋର ଆଉ ରିଟର୍ଣ୍ଣ ହେବା ପାଇଁ ଟ୍ରେନ୍ କିଛି ବାହାନଗା ଷ୍ଟେସନ ନଥିଲା, ତେଣୁ ଏଇଟା ବାହାନଗା ବଜାର। ଏଇଠିକି ଆସି ଏଇଠୁ ବାଲେଶ୍ୱର ବସ୍ ଧରିକି ମୁଁ ଯିବି ସୋର, ସୋରରୁ ଯାଜପୁର ଯିବି। ତ ଦେଖନ୍ତୁ ବାହାନଗା ବଜାର, ଆପଣ ଯେଉଁମାନେ ଜାଣିବା କଥା ଜାଣିପାରିବେ ବାହାନଗା ବଜାର ଏଇଟା। ତ ଏଇପଟୁ ଆମେ ଆସିଲୁ।